ପାଲଟିଛି କେନ୍ଦ୍ର ସରକାରଙ୍କ ଅଚ୍ଛେ ଦିନର ପ୍ରତିଶ୍ରୁତି। ମହଙ୍ଗା ମାଡ଼ରେ ବେହାଲ ଖାଉଟି। କେବେ କମିବ ରନ୍ଧନ ଗ୍ୟାସ ଦର? ଏପରି ପ୍ରଶ୍ନର ଜବାବ ମାଗିଛି ବେଗୁନିଆପଡ଼ା ବ୍ଲକ ବିଜେଡି। ଗ୍ୟାସ ଦର ବୃଦ୍ଧିକୁ ନେଇ ବୁଧବାର ଦିନ ବେଗୁନିଆପଡ଼ା ମେଡିକାଲ ଛକଠାରୁ ଏକ ବାଇକ୍ ରାଲିରେ ବାହାରି ବିକ୍ଷୋଭ କରିଛି ବିଜେଡି। ଗତ 3 ବର୍ଷରେ ପାଖାପାଖି 2 ଗୁଣା ଦର ବୃଦ୍ଧି ହୋଇଛି। ସେହିପରି ଉଜ୍ଜ୍ୱଳା ନାଁରେ କେନ୍ଦ୍ର ସରକାର ଲୋକଙ୍କୁ ଠକି ଚାଲିଥିବା ବିଜେଡି ଅଭିଯୋଗ କରିଛି। କୋଭିଡ ପାଇଁ ସାଧାରଣ ଲୋକର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏପରି ସ୍ଥିତିରେ କିପରି ପରିବାର ଚଲାଇବ, ସେ ନେଇ ପ୍ରଶ୍ନ କରିଛନ୍ତି ବିଧାୟିକା। ଏହି କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ବ୍ଲକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ପ୍ରତିବାଦ ସଭାରେ ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ବ୍ଲକ ମହିଳା ବିଜେଡି ସଭାପତି ମଧୁମିତା ସାହୁ, ଯୁବ ସଭାପତି ସତୀଶ କୁମାର ତାରିଣୀ, ଛାତ୍ର ସଭାପତି କାହ୍ନୁ ଚରଣ ପଣ୍ଡାଙ୍କ ସମେତ ମହିଳା, ଛାତ୍ର ଏବଂ ଯୁବ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।